Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବା ଓଡ଼ିଶା ପୋଲିସ ନିଯୁକ୍ତି ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ଆପଣ ମଧ୍ୟ ଦେଖିଥିବେ, ଯାହାକି ଆଜି ଆପଣଙ୍କର ଓଡ଼ିଶା ପୋଲିସ ଆସିବ, କାଲି ଆସିବ। ତା ସହିତ ଆପଣଙ୍କର ଅଗଷ୍ଟ ମାସରେ ଆସିଲାନି କାହିଁକି ଏବଂ ସେପ୍ଟେମ୍ବରରେ ଆସିବ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ନିଯୁକ୍ତି ଆସିବ, ଏଇଟା ମଧ୍ୟ କମ୍ପଲସରି। ଆପଣଙ୍କର OSF IRB ଆସିବ, ତା ସହିତ SSP ଆସିବ, PM driver ଆସିବ, ବହୁତ ଗୁଡ଼ିଏ ପଦବୀ ମଧ୍ୟ ଆସିବ। ଯାହା ସହିତ ବର୍ତ୍ତମାନ ପାଇଁ ନୂଆ DG ମଧ୍ୟ ଆପଣଙ୍କର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ନୂଆ ସରକାର ଚାଲିଛି, ତା ସହିତ ନୂଆ DG ମଧ୍ୟ ଚେଞ୍ଜ କରାଯାଇଛି, ଯାହାକି ଆପଣଙ୍କର ଜାଣିଥିବେ, ନୂଆ ସରକାର ମଧ୍ୟ ଡିକ୍ଲେୟାର କରିସାରିଛନ୍ତି ଡିସେମ୍ବର ସୁଦ୍ଧା ସବୁ ନିଯୁକ୍ତି ପ୍ରାୟ ସରିଯିବ। ତେଣୁକରି ଆପଣଙ୍କର ଓଡ଼ିଶା ପୋଲିସର ମଧ୍ୟ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁକରି ଆଜି ମଧ୍ୟ ଦେଖନ୍ତୁ, ଆଜି ମଧ୍ୟ ଓଡ଼ିଶା ପୋଲିସ ୱେବସାଇଟ୍ ମଧ୍ୟ ଓପନ୍ ହେଉନାହିଁ। ତେଣୁ କିଛି ନା କିଛି ନୂଆ ଅପଡ଼େଟ୍ ଆସିପାରେ। ତେଣୁକରି ଓଡ଼ିଶା ପୋଲିସ ନିଯୁକ୍ତିକି ନେଇକି ଏତେ ବିଭ୍ରାନ୍ତ ବା ଏତେ ହେବା ଦରକାର ନାହିଁ, କାରଣ ଓଡ଼ିଶା ପୋଲିସ ଆସିଲେ ହିଁ ସମସ୍ତେ ଜାଣିବେ, ଆପଣ ଜାଣିବେ, ମୁଁ ଜାଣିବି ଏବଂ ସମସ୍ତେ ଜାଣିଯିବେ ଯେ ରିକ୍ରୁଟମେଣ୍ଟ ବାହାରିଲା। ତେଣୁକରି ବର୍ତ୍ତମାନ ପାଇଁ ନିଜର ନିଜର ପ୍ରିପାରେସନ୍ କରନ୍ତୁ, ତା ସହିତ ଫିଜିକାଲ ଏବଂ ତା ସହିତ ପାଠପଢ଼ା ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ଓଡ଼ିଶା ପୋଲିସ ଯେବେ ବି ଆସିବ ଆପଣଙ୍କର ରିକ୍ରୁଟମେଣ୍ଟ ମଧ୍ୟ ସେ ହେଇଯିବ। ତେଣୁକରି କୌଣସି ଆଡ଼ୁ ସାଡ଼ୁ ଚିନ୍ତା କରନ୍ତୁ ନାହିଁ। ତା ସହିତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଯେବେ ବି ଆସିବ, ଆପଣଙ୍କର ବହୁତ କମ୍ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ କରିଦେବ। ତେଣୁକରି ବହୁତ ଟାଇମ୍ ନେବ ନାହିଁ, ଗୋଟେ ମାସ ଭିତରେ ରିକ୍ରୁଟମେଣ୍ଟ ବାହାରିବ ଏବଂ ଗୋଟେ ମାସ ଭିତରେ ହିଁ ସବୁକିଛି ତା'ର ଫିଜିକାଲ, ରିଟିନ୍ ସବୁକିଛି କରିଦେବ। ତେଣୁକରି ଆପଣଙ୍କୁ ଟାଇମ୍ ଦେବ ନାହିଁ। ତେଣୁକରି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ କମ୍ପଲସରି ଓଡ଼ିଶା ପୋଲିସ ଆସିବ, OSF, IRB, ତା ସହିତ ବାଟାଲିୟନ ଏବଂ ତାପରେ SSP ଯେତିକି ପୋଷ୍ଟ ଥିଲା ତା ମଧ୍ୟ ଅଧିକ ବଢ଼ିକି ମଧ୍ୟ ଆସିବ। ଓକେ, ତେଣୁକରି ନୂଆ DG ନିଯୁକ୍ତି କରାଯାଇଛି। ତେଣୁକରି ଆପଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ହିଁ ଆସିବ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ଡିସେମ୍ବର ସୁଦ୍ଧା ଭିତରେ ହିଁ ଆପଣଙ୍କ ସବୁ ରିକ୍ରୁଟମେଣ୍ଟ ବାହାରିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ। ଏବଂ ନିଜର ପ୍ରିପାରେସନ୍, ନିଜକୁ ନିଜ ପ୍ରିପାରେସନ୍ କରନ୍ତୁ, ତା ସହିତ ରିଟିନ୍ ପ୍ରିପାରେସନ୍ ମଧ୍ୟ କରନ୍ତୁ। ଆପଣ ଜାଣିଥିବେ, ଆଗ ପ୍ରଥମେ ରିଟିନ୍ କରାଯିବ, ତାପରେ ହିଁ ଫିଜିକାଲ୍ କରାଯିବ। ତେଣୁକରି ରିଟିନ୍ ପାସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି।